ବାରମ୍ବାର ଆମେ ବିଧାନସଭାରେ ଉଠେଇଛୁ, ଏଥର ମଧ୍ୟ ଉଠେଇଥିଲୁ। ବିଧାନସଭାରେ ବାଚସ୍ପତି ସୁଯୋଗ ଦେଲେନି। ଖଣି ଦୁର୍ନୀତି, ହଜାର ହଜାର କୋଟି ଟଙ୍କା ଖଣି ଦୁର୍ନୀତି ହେଇଛି। ଏ ସରକାର ସେଥିରେ ଦାୟୀ, ଖଣି ମାଫିଆ ଦାୟୀ। ହାରାହାରି 1.5 ଲକ୍ଷ ହଜାର କୋଟି ଟଙ୍କା ଆତ୍ମସାତ ହେଇଛି ଓଡ଼ିଶା ଗରିବ ଜନସାଧାରଣଙ୍କ ମାଇନିଂ ଜରିଆରେ। କ୍ରୋମ୍, ବକ୍ସାଇଟ୍, ଅଭ୍ର, ଲୁହାପଥର, କୋଇଲା, ମାଙ୍ଗାନିଜ, 1.5 ଲକ୍ଷ ହଜାର କୋଟି ଟଙ୍କା ସ୍କାମ୍ ହେଇଛି ଓଡ଼ିଶା ଗରିବ ଜନସାଧାରଣଙ୍କର। ଭ୍ରୂକ୍ଷେପ ନାହିଁ ମୁଖ୍ୟମନ୍ତ୍ରୀଙ୍କର, ଭ୍ରୂକ୍ଷେପ ନାହିଁ ନରେନ୍ଦ୍ର ମୋଦିଙ୍କର। ଏଥିରେ ଭାରତ ସରକାର ଦାୟୀ, ଓଡ଼ିଶା ସରକାର ଦାୟୀ, ଖଣି ମାଫିଆ ଦାୟୀ। ଅନୁସନ୍ଧାନ କରାଯାଉନି, ବିଧାନସଭାରେ ସୁଯୋଗ ଦିଆଗଲାନି ଚର୍ଚ୍ଚା କରିବା ପାଇଁ, ଆଲୋଚନା କରିବା ପାଇଁ। ଅପରାଜିତା ଷଡ଼ଙ୍ଗୀ ଯେଉଁଟା କହିଛନ୍ତି ଅକ୍ଷର ଅକ୍ଷର ସତ। 1.5 ଲକ୍ଷ ହଜାର କୋଟି ଟଙ୍କା ଖାଇଛନ୍ତି ମୋଦି ସରକାର, ନବୀନ ସରକାର, ଖଣି ମାଫିଆ। ଗୋଟେ ସିବିଆଇ ଇନକ୍ୱାରି କରାଯାଉ, ୟାର ମୂଲ୍ୟ, ୟାର ତଥ୍ୟ ଆସୁ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେଥିପାଇଁ ଭାରତ ସରକାର ଦାୟୀ, ଓଡ଼ିଶା ସରକାର ଦାୟୀ ନାହିଁ। ଯେତେ ଗୁଡ଼ିଏ ଭାରତ ସରକାର ଯୋଜନା ଥିଲା ବିଦ୍ୟୁତ ଯୋଗାଇବା ପାଇଁ, 2 ବର୍ଷ ହେଲାଣି ବନ୍ଦ, କ'ଣ ଯୋଜନା ଚାଲୁନି। ଓଡ଼ିଶା ସରକାର କ'ଣ କରିବେ? ଆମେ ସବୁ ଆଦିବାସୀ ପଡ଼ା, ହରିଜନ ପଡ଼ା, ଗାଁ ଗହଳାକୁ ଆଲୋକ ଦେଇସାରିଛୁ, ଇଲେକ୍ଟ୍ରିକ୍ ଦେଇଛୁ। କିନ୍ତୁ ଏଇନା ବାରମ୍ବାର କଟଅଫ୍ ହେଉଛି। ଦିନକୁ 8 ଥର, 7 ଘଣ୍ଟା, 6 ଘଣ୍ଟା କଟଅଫ୍ ହେଉଛି। ବିଦ୍ୟୁତ ମନ୍ତ୍ରୀ ଖାଲି ଅଡ଼େଇ ଦେଲେ ହେବନି, ଭାରତ ସରକାର ଉପରେ ଛାଡ଼ିଦେଲେ ହେବନି। କ'ଣ ପାଇଁ ଏତେ ଲାଇନ୍ କାଟୁଛି, ଏତେ ସମୟ କଟଅଫ୍ ହେଉଛି? ପିଲାମାନେ ପାଠପଢ଼ା ନଷ୍ଟ ହେଉଛି, ଶିଳ୍ପ କାରଖାନା ବନ୍ଦ ହେଇଯାଉଛି, ଲୋକ ବଞ୍ଚିବା ବନ୍ଦ ହେଇଯାଉଛି, ଚାଷ କାମ ବନ୍ଦ ହେଇଯାଉଛି। ବିଦ୍ୟୁତ ତୁରନ୍ତ ଠିକ୍ ଭାବେ ଡିଷ୍ଟ୍ରିବ୍ୟୁସନ୍ ହେବ ବ୍ୟବସ୍ଥା କରନ୍ତୁ।